ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଜାନୁଆରୀ 20ରେ ଶପଥ ନେବେ। ଟ୍ରମ୍ପ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନେକ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। ହେଲେ ଏହି ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ନାହିଁ, ଯାହାକୁ ନେଇ ରାଜନୈତିକ ଏବଂ କୂଟନୈତିକ ମହଲରେ ଆଲୋଚନା ଜୋର ଧରିଛି। ଗତବର୍ଷ ସେପ୍ଟେମ୍ବରରେ ଡୋନାଲ୍ଡ ଟ୍ରମ୍ପ ଏବଂ କମଳା ହାରିସ୍ ଯେତେବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ମୁହାଁମୁହିଁ ହୋଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ସାଧାରଣ ପରିଷଦରେ ଯୋଗଦେବା ପାଇଁ ନ୍ୟୁୟର୍କ ଯାଇଥିଲେ। ସେହି ସମୟରେ ଟ୍ରମ୍ପ ଏକ ଖବରଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଟ୍ରମ୍ପ ବିଶ୍ୱାସ କରୁଥିଲେ ଯେ ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ସାକ୍ଷାତ ତାଙ୍କର ନିର୍ବାଚନୀ ଭାବମୂର୍ତ୍ତିକୁ ସୁଦୃଢ଼ କରିବ। ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲି, ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କ ଭଳି ବିଶ୍ୱ ନେତାମାନେ ଟ୍ରମ୍ପଙ୍କୁ ସମର୍ଥନ କରୁଥିଲେ, ନଚେତ ତାଙ୍କୁ ସାକ୍ଷାତ କରୁଥିଲେ। ମୋଦିଙ୍କ ସହ ଏକ ସାକ୍ଷାତ ଟ୍ରମ୍ପଙ୍କ ସମର୍ଥକ ଏବଂ ଆମେରିକାର ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଇଥାନ୍ତା। ଯେତେବେଳେ ଟ୍ରମ୍ପ ମୋଦିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କଲେ, ଭାରତୀୟ କୂଟନୀତିଜ୍ଞଙ୍କ ସମ୍ମୁଖରେ ଏକ କଠିନ ପ୍ରଶ୍ନ ଉଠିଥିଲା। 2019 ମସିହାରେ ହାଉଡି ମୋଦି କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପଙ୍କ ପରୋକ୍ଷ ନିର୍ବାଚନୀ ନେତୃତ୍ୱକୁ ଏକ କୂଟନୈତିକ ଭୁଲ ବୋଲି ବିବେଚନା କରାଯାଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି ଯେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀମାନଙ୍କଠାରୁ ଦୂରତା ବଜାୟ ରଖିବା ଭାରତ ହିତରେ ହେବ। ଯଦି ମୋଦି ଟ୍ରମ୍ପଙ୍କୁ ଭେଟିଥାନ୍ତେ ଏବଂ କମଳା ହାରିସ୍ ନିର୍ବାଚନରେ ଜିତିଥାନ୍ତେ, ତେବେ ଏହା ଭାରତ ଆମେରିକା ସମ୍ପର୍କରେ ନକାରାତ୍ମକ ପ୍ରଭାବ ପକାଇ ପାରିଥାନ୍ତା। ଏହି କାରଣରୁ ମୋଦି ଟ୍ରମ୍ପଙ୍କୁ ଭେଟି ନଥିଲେ। ମୋଦିଙ୍କ ସହ ସାକ୍ଷାତ ତାଙ୍କୁ ନିର୍ବାଚନରେ ଫାଇଦା ଦେଇପାରିଥାନ୍ତା ବୋଲି ଟ୍ରମ୍ପ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଭାରତ ଏହାକୁ ଏଡ଼ାଇ ଦେଇଥିଲା। ତଥାପି ଟ୍ରମ୍ପ ନିର୍ବାଚନରେ ଜିତିଥିଲେ ଏବଂ ଏବେ ସେ ପୁଣି ଥରେ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଟ୍ରମ୍ପ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରାୟତଃ ସେହି ନେତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁମାନେ ଆଦର୍ଶଗତ ଭାବରେ ତାଙ୍କ ନିକଟତର କିମ୍ବା ଖୋଲାଖୋଲି ଭାବରେ ତାଙ୍କୁ ସମର୍ଥନ କରିଛନ୍ତି। ଚାଇନା ସହିତ ସମ୍ପର୍କ ବିଗିଡ଼ିବାକୁ ଦୃଷ୍ଟିରେ ରଖି ଟ୍ରମ୍ପ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ କରିଛନ୍ତି। ଯଦିଓ ଜିନପିଙ୍ଗ ତାଙ୍କର ଜଣେ ବରିଷ୍ଠ ପ୍ରତିନିଧିକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରାଯିବ ନାହିଁ ବୋଲି କଳ୍ପନା ଜଳ୍ପନା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିସେମ୍ବର ଶେଷ ଭାଗରେ ଆମେରିକା ଗସ୍ତ କରିଥିଲେ। ସେ ଟ୍ରମ୍ପ ପ୍ରଶାସନର ପରବର୍ତ୍ତୀ ଟିମ୍ ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀଙ୍କୁ ଭେଟିଥିଲେ। ଭାରତ ସରକାର ସ୍ପଷ୍ଟ କରିଥିଲେ ଯେ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଥିଲା। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ବୈଦେଶିକ ମନ୍ତ୍ରୀଙ୍କ ୱାଶିଂଟନ ଡିସି ଗସ୍ତର ଉଦ୍ଦେଶ୍ୟ ଥିଲା ଗତ କିଛି ବର୍ଷ ମଧ୍ୟରେ ଭାରତ ଆମେରିକା ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତାରେ ହୋଇଥିବା ପ୍ରଗତି ସମୀକ୍ଷା କରିବା। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତରୁ କେହି କେବେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହାନ୍ତି। ଆମର ଲକ୍ଷ୍ୟ ହେଉଛି ଆମେରିକାର ଉଭୟ ଦଳ, ଡେମୋକ୍ରାଟ ଏବଂ ରିପବ୍ଲିକାନ ସହିତ ସମାନ ସମ୍ପର୍କ ବଜାୟ ରଖିବା। ଭାରତ ସର୍ବଦା ନିଶ୍ଚିତ କରିଆସିଛି ଯେ ଆମେରିକା ସହିତ ଏହାର ସମ୍ପର୍କ କୌଣସି ଗୋଟିଏ ରାଜନୈତିକ ଦଳ ପର୍ଯ୍ୟନ୍ତ ସୀମିତ ନୁହେଁ। ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲେ ମଧ୍ୟ ଭାରତ ତାର କୂଟନୈତିକ ସନ୍ତୁଳନ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। Bureau report, Durga STV.